କାଲି ମୁଁ ତ ମୋ ସ୍ୱାମୀ ଗୋଟେ ପର ସ୍ତ୍ରୀ ସାଙ୍ଗରେ ରହୁଛି ବାହାରେ, ତ ବର୍ଷେ ହେଲାଣି ସେ ଛାଡ଼ିକି ମୋତେ ପଳେଇଛି। ତ ମୁଁ ବହୁତ କଷ୍ଟ ନେଇକି ମୋ ପିଲାମାନଙ୍କୁ ବର୍ଷେ ହେଲା ଚଳୁଛି। ତ ଶ୍ୱଶୁର ତା ବାପାକୁ ବି କିଏ ଚଳୁନଥିଲେ, ମୁଁ ତ ସମସ୍ତଙ୍କୁ ନେଇକି ଚଳୁଛି। ହେଲେ ମୁଁ ବାହାରକୁ କାମକୁ ଯାଉଛି, ତ କାଲି ମୁଁ ନଥିବା ଅବସ୍ଥାରେ ମୋ ପିଲାକୁ କିଏ ମୋ ଶ୍ୱଶୁର ନେଇକି ଜବରଦସ୍ତି ନେଇକି ପଳେଇଛନ୍ତି। ତ ମୁଁ ଆସିଲି, ମୁଁ କହିଲି କାଲି 10ଟା ବେଳେ ଆସିବେ ପରା, 10ଟା 10:30 ହେଇଗଲା। ତ 10:30 ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଆଇଲେ ମୁଁ ତା ସାଙ୍ଗସାଥିକି ପଚାରିଲି, ତ ସେମାନେ କହିଲେ କି ଆଉ ତା ବାପା ତା ବାବାକୁ ଅଟୋରେ ବସିକି ମିଶିକି ପଳେଇଲେ। ତ ପଳେଇଲା ପରେ ମୁଁ ଆସିକି ରାତି 11:30 ଥାନାକୁ ଏଫଆଇଆର୍ କଲି। ତ ଥାନାବାଲା କହିଲେ କି ଆଉ ତା ବାପା ତ ନେଇଛି, ଆଉ ତମର ଅସୁବିଧା କ'ଣ? ତାପରେ ଆଉ ଥରେ ସକାଳେ ଆସିଲି, ସକାଳେ ବି ସେମିତି କହିଲେ, ତୁ କାହିଁକି ବ୍ୟସ୍ତ ହେଉଛୁ, ତୁ ଯେମିତି ଯେତେ ଦିନ ରଖିଥିଲୁ ସେ ବି ସେତେ ଦିନ ରଖୁ। ହେଲେ ବର୍ଷେ ପର୍ଯ୍ୟନ୍ତ ପିଲାମାନଙ୍କୁ ପଚାରୁନଥିଲା, ବାଡ଼ାବାଟା କରୁଥିଲା। ତ ବର୍ଷେ ହେଲା ମୁଁ କଷ୍ଟ କରିକି ଖଟିକି କାମ ପରର କାମ କରିକି ମୁଁ ତାକୁ ନେଇକି ଚଳଉଥିଲି। ତ ମୁଁ ଏବେ କେମିତି ସେ ପିଲା ବିନା ତ ମୁଁ ବଞ୍ଚିବିନି ନା, ମୁଁ କେମିତି ଚଳିବି ଏବେ ମୋ ପିଲାମାନଙ୍କୁ? ଯାହା କରନ୍ତୁ ଆପଣ ମୋତେ ସହଯୋଗ କରନ୍ତୁ, ମୋ ପିଲା ଦୁଇଟାକୁ ତାକୁ କଠୋର ଦଣ୍ଡ କରିକି ମୋ ପିଲା ଦୁଇଟାକୁ
ପାରିବାରିକ।
ଶ୍ୱଶୁର ନେଇକି ଯାଇଛନ୍ତି ଘରୁ। ହଁ, ସିଏ କେଉଁଠି ରୁହେ ମୁଁ ଜାଣିନି, କିନ୍ତୁ ତା ପାଖକୁ ଯାଇଛନ୍ତି। ମୋତେ ଘର ଆମର ମଝି ରୁମ୍ରେ ଭଡ଼ାଟିଆ କହିଲା କି ଆଉ ତୋ ପୁଅ ଡରି ଡରିକି ଫୋନ୍ କରିଥିଲା, ଆଉ ଆମକୁ ବାପା ନେଇକି ଯାଇଛି ବାପା ପାଖକୁ, ସେତିକି କହିକି ତାଠୁ ଫୋନ୍ ନେଇକି ପଳେଇଛନ୍ତି। ତ ସୁଇଚ୍ ଅଫ୍ ହେଇଛି। ମୁଁ ଯେତେବେଳେ ଆସିଲି ଫୋନ୍ ଲଗେଇଲେ ସୁଇଚ୍ ଅଫ୍ ହେଇକି ରହିଛି।
ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ଆପଣଙ୍କର ଶ୍ୱଶୁର ଘରେ, ଆପଣଙ୍କ ସ୍ୱାମୀ ଘରେ ଅଛନ୍ତି?
ଶଶୁର ଘରେ ଅଛି, ଶଶୁର ଘରେ ଅଛି ମୁଁ।
ସେମାନେ କୋଉଠି ରହୁଛନ୍ତି?
ସେମାନେ କେଉଁଠି ଅଛନ୍ତି ମୁଁ ଜାଣିନି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ପିଲା ଦୁଇଟାକୁ ମୋତେ ଫେରେଇ ଦିଅ, ତ ତାଙ୍କୁ ଯାହା କଠୋର ଦଣ୍ଡ ଦେବା କଥା ଦୁଇ ଜଣଙ୍କୁ ବୋପ।
ପିଲାମାନଙ୍କ ସହିତ ଆପଣ କଥାବାର୍ତ୍ତା ହେଇଥିଲା?
ନା ନା ନା,
ପିଲାଙ୍କ ସହିତ କଥା ହେଇନା?
ତେବେ ଏଫଆଇଆର ଦେଲା ପରେ ପୋଲିସ କ'ଣ କହିଲେ?
ସେ କହିଲେ ବୁଝିବା। ହୁଁ, ଏମିତି କହିଲେ, କହିଲେ ଦେଇ ଦେଇକି ପଳ, ଆମେ ବୁଝିବୁ। ହେଲେ ମୁଁ କାଲିଠୁ
ଆଚ୍ଛା, ଆପଣ ସ୍ୱାମୀ ସ୍ତ୍ରୀ ବର୍ଷେ ହେଲା ଡିଷ୍ଟାନ୍ସ ଅଛନ୍ତି, ଡିଭୋର୍ସ କିଛି ହେଇଥିଲା ଆପଣଙ୍କ?
ହଁ ମୁଁ କୋର୍ଟକୁ ଯାଇଥିଲି, ତ କେସ୍ ଆମର ଚାଲିଥିଲା, ତ ସିଏ ଏତେ ଆସେନି, ତ ମୁଁ ହିଁ ତାକୁ ଡିଭୋର୍ସ ପେପର ଦେଇଥିଲି କୋର୍ଟରେ ଯାଇକି କଥାବାର୍ତ୍ତା କରିକି, ତ ମୁଁ ସେ ପେପର ବି ରଖିଛି। ତ ସିଏ ଆସେନି, ପିଲାମାନଙ୍କୁ ପଚାରିଲାନି, ଖାଇବା ପିଇବାକୁ ଦେଲାନି। ତ ବର୍ଷେ ହେଲା ସିଏ ଆମ ପାଖରେ ଦୂରେଇ ହେଇକି ଯାଇଛି। ହେଲେ ତାର ଭଲ ପାଇବା ଏବେ ବର୍ଷେ ପରେ କେମିତି ଆସିଲା, ପିଲାମାନଙ୍କୁ ନେଇକି ପଳେଇଛି।
ଏଠି ଗୋଟେ କଥା ବୁଝା ପଡୁନି, ଆପଣଙ୍କ ସଂସାର ଠିକ ସେ ଚାଲିଥିଲା,
ନା, ହଁ ଚାଲିଥିଲା ଠିକ୍ ସେ।
ପୁଣି ଅସୁବିଧାଟା କୋଉଠି ହେଲା?
ସିଏ ଗୋଟେ ବାହାରେ କାମକୁ ଯାଇକି ଗୋଟେ ପର ସ୍ତ୍ରୀ ସାଙ୍ଗରେ ପଡ଼ିଥିଲା।
ପର ସ୍ତ୍ରୀ ନା ଝିଅ?
ଝିଅ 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 ଝିଅ।
କେବେ ଏଇଟା ଘଟଣାଟି କେବେର?
ଏଇଟା ହେଲାଣି ତାଙ୍କର ଚାଲିଲାଣି 2 ବର୍ଷ, କିନ୍ତୁ ମୁଁ ବର୍ଷେ ହେଲା ଜାଣିଲି। ତ ବର୍ଷେ ପରେ ଜାଣିଲି ପରେ ସେ ଆମକୁ ପଚାରିଲାନି ଠିକ୍ ସେ, ଖାଇବା ପିଇବାକୁ ଦେଲାନି, ପିଲାମାନଙ୍କୁ ବି ବାଡ଼ା ବାଡ଼ି କଲା। ତ ସେଥିପାଇଁ ମୁଁ ଥାନା ସହାୟତା ନେଇକି ମୁଁ ତାକୁ ବାହାର କରିଦେଇଥିଲି। ତ ସିଏ ବାହାରେ ଚଳୁଥିଲା, ମୁଁ ସବୁ ପିଲାମାନଙ୍କୁ ଧରିକି ମୁଁ ଚଳୁଥିଲି। ତ
ଆପଣଙ୍କୁ ଡିଭୋର୍ସ ଦେଇନାହାନ୍ତି, ଛାଡ଼ପତ୍ର ଦେଇନାହାନ୍ତି ଆପଣ?
ମୁଁ ଦେଇଦେଇଛି।
ଆପଣ ତାଙ୍କୁ ଛାଡ଼ପତ୍ର ଦେଇଦେଇଛନ୍ତି?
ହଁ, ସିଏ ଆସିନଥିଲା କି ଦେଇନଥିଲା ବି।
ଆପଣ ଛାଡ଼ପତ୍ର କୋର୍ଟରେ ଦେଇଥିଲେ ନା କୋଉଠି?
ହଁ, କୋର୍ଟରେ ଯାଇକି ଦେଇଥିଲି।
ସିଏ ନଥିଲେ ଛାଡ଼ପତ୍ର ଦେବା ଅବସ୍ଥାରେ?
ନା ନା, ସେ ନଥିଲା କି ସେ ଆସିଲାନି ବି।
ସେ ନଥିଲେ? ଛାଡ଼ପତ୍ର କେମିତି ହେଲା?
ତ ସେ ଓକିଲ କରିଦେଇଥିଲେ।
ଛାଡ଼ପତ୍ର ବି ହେଇନି, ଖାଲି ଲେଖା ଲେଖି ହେଇଛି, ଏଫଆଇଆର ଖାଲି କରିଥିଲେ ଡିଭୋର୍ସ।
ନା, ହଁ, ଲେଖା ଲେଖି ହେଇକି ଅଛି। ହଁ ହଁ, ତ ଏମିତି।
ଯେ ଆପଣ କ'ଣ ଚାହୁଁଛନ୍ତି? ପୋଲିସ ତାକୁ ଖୋଜାଖୋଜି କରିକି ଆଣିବେ?
ହଁ, ଖୋଜା ଖୋଜି ଆଣିକି ମୋ ପିଲାକୁ ମୋତେ ଦେଇଦିଅ।
ସେଇ ଜିନିଷଟା ଆପଣ ପୋଲିସକୁ କହିଲେ ତ?
କହିଛି, ସେମାନେ କହିଲେ ବୁଝିବା।